200 ଟଙ୍କା ପ୍ରାଇସ୍ ଆସିଯାଉଛି। 170 ଟଙ୍କା, 150 ଟଙ୍କା ପ୍ରାଇସ୍, 175 ଟଙ୍କା ପ୍ରାଇସ୍, 155 ଟଙ୍କା, 290 ଟଙ୍କାର ଟି ସାର୍ଟ 255 ଟଙ୍କା ପ୍ରାଇସ୍, 175 ଟଙ୍କା, 325 ଟଙ୍କା, 290 ଟଙ୍କା ପ୍ରାଇସ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ପ୍ରକାଶ୍ ଏଣ୍ଟରପ୍ରାଇଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଦେଖିପାରୁଥିବେ ଟି ସାର୍ଟ କାଉଣ୍ଟରରେ, ଯାହାକି ଦେଖିପାରୁଥିବେ ବହୁତ ସାରା କଲେକ୍ସନ୍ ଅଛି। ଯଦି ଆପଣମାନେ ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରୁଛନ୍ତି ଆଉ ଆମ ପାଖରୁ ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଛନ୍ତି, ଆମର କିଛି ନୂଆ ନୂଆ କଲେକ୍ସନ୍ ଆଉ ଥରେ ଏଡ଼୍ ହେଇସାରିଛି, କାହିଁକିନା ଆମେ ପ୍ରତ୍ୟେକ ୱିକଲି ଥରେ ଲେଖା ଏଡ଼୍ କରୁ। ତ ବିଜନେସ୍ କିଭଳି କରିବେ, ବିଜନେସ୍ ଆଇଡ଼ିଆ ସହ ହୋଲସେଲର ପ୍ରାଇସ୍ରେ ପ୍ରଡ଼କ୍ଟ କିଭଳି କିଣିବେ, ତାହା ବି ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ଜଣେଇବି। ଇଏ ଦେଖନ୍ତୁ, ମାତ୍ର 150 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ, 200 ଟଙ୍କା ପ୍ରାଇସ୍। ଦର୍ଶକ ବନ୍ଧୁ, ପ୍ରାଇସ୍ କେତେ? 200 ଟଙ୍କା ହୋଲସେଲର ପ୍ରାଇସ୍। ଇଏ ବି ଦେଖନ୍ତୁ, ଆପଣଙ୍କୁ 200 ଟଙ୍କା ପ୍ରାଇସ୍ ଆସିଯାଉଛି। ଯାହା ବି ପ୍ରଡ଼କ୍ଟ ଦେଖୁଛି, ସବୁକିଛି ନୂଆ କଲେକ୍ସନ୍। ଇଏ ବି ଦେଖନ୍ତୁ, 255 ଟଙ୍କା ପ୍ରାଇସ୍। କ୍ୱାଲିଟି ଫାଷ୍ଟ ଦେଖନ୍ତୁ, ଏଇସବୁ କ୍ୱାଲିଟି ଟ୍ରେଣ୍ଡସ୍ ପାଖରୁ ନେଇ ରିଲାଏନ୍ସ ସ୍ମାର୍ଟ ବଜାରରେ ଆମରି ପ୍ରଡ଼କ୍ଟ ହିଁ ରୁହେ, ଯାହାକି 255 ଟଙ୍କା ହୋଲସେଲର ପ୍ରାଇସ୍ରେ ଆପଣମାନେ କିଣିବେ, ଆପଣଙ୍କ ମାର୍କେଟରେ ଭଲ ପ୍ରାଇସ୍ରେ ସେଲ୍ କରିପାରିବେ। ଇଏ ଦେଖନ୍ତୁ, 310 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ, 255 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ, 155 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ, 170 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ, 185 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ, 235 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ, 192 ଟଙ୍କା ପ୍ରାଇସ୍। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ପଚାରିବେ, ଭାଇ, ବିଜନେସ୍ ତ ଆମେ କରିବା ପାଇଁ ଇଚ୍ଛା ଅଛି, କାହାର ବା ଇଚ୍ଛା ନଥାଏ ବିଜନେସ୍ କରିବା ପାଇଁ, କିନ୍ତୁ ଆପଣ ତ ପ୍ରଡ଼କ୍ଟ ଦେଖେଇଦେଲେ, କିଭଳି କିଣିବେ ଦେଖେଇଦେଲେ, ଆମେ ବିଜନେସ୍ କରିବୁ କିଭଳି? ଆମ ପାଖରେ ନା ଘର ଅଛି, ନା ଭଲ ଦୋକାନ ଅଛି, ନା ଭଲ ଲୋକେସନ୍ ଅଛି, ନା ସେମିତି ଟଙ୍କା ଅଛି ଆମେ ରେଣ୍ଟରେ ଘର ନେଇପାରିବୁ, ତାହେଲେ ତ ଆମେ ବିଜନେସ୍ କରିପାରିବୁ ନାହିଁ। ଆମକୁ କ'ଣ ପାଇଁ ଏ ଭିଡ଼ିଓ ଦେଖାଯାଉଛି? ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ହାଇ ଲେବୁଲରେ ଅଛନ୍ତି, ସେମାନେ ଜିରୋରୁ ଉଠିକି ଯାଇଛନ୍ତି। ମନେ ରଖିଥିବେ, ଆପଣଙ୍କ ପାଖରେ ଯଦି ଧନ ସମ୍ପତ୍ତି ଅଧିକା ଅଛି, ବାପା ବୁଢ଼ା ବାପା କିଛି ବିଜନେସ୍ କରିଛନ୍ତି, ଅବଭିୟସଲି ଆପଣମାନେ ସେଇ ପଇସାରେ ଚଳିବେ, ନିଜେ କ'ଣ ପାଇଁ କିଛି କରିବା ପାଇଁ ଭାବିବେ? ସେଇଭଳିଆ ଘଟଣା, ଯେଉଁମାନେ ଜିରୋରୁ ଆରମ୍ଭ କରୁଛନ୍ତି, ଆଜି ସେମାନେ ଟପ୍ରେ ଅଛନ୍ତି। ଯଦି ଆପଣଙ୍କ ପାଖରେ ଦୋକାନ ନାହିଁ, ଭଲ ମାର୍କେଟ ନାହିଁ, ଭଲ ଲୋକେସନ୍ ନାହିଁ, ପ୍ରାଇସ୍ ନାହିଁ ଆପଣଙ୍କ ପାଖରେ ଇନଭେଷ୍ଟ କରିବା ପାଇଁ, ମୁଁ କହିବି ଦର୍ଶକ ବନ୍ଧୁ, ଏଇସବୁ ବିଜନେସ୍ ଆପଣମାନେ ଘରେ ବସି ବି ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ମୋର ଜଣେ ବନ୍ଧୁ, ମୁଁ ତାଙ୍କୁ ଏଇ ଜଷ୍ଟ ଆଇଡ଼ିଆ ଦେଇଥିଲି। ଦେଖନ୍ତୁ, ଇଏ ଦେଖନ୍ତୁ, 63 ଟଙ୍କା ମାତ୍ର ଏଇ ଟି ସାର୍ଟର ପ୍ରାଇସ୍ ଅଛି। ଆପଣ ପ୍ରଥମେ ଆମ ପାଖକୁ ଆସନ୍ତୁ, ଏମିତି ପ୍ରଡ଼କ୍ଟ ଖୋଜନ୍ତୁ ଯେଟା ଓଡ଼ିଶାରେ ସେ ପ୍ରଡ଼କ୍ଟ କମ୍ ମିଳୁଥିବ। ଏକ୍ଜାମ୍ପଲ୍, ଯେମିତି ଆମେ ଏଇଭଳିଆ କିଛି ଡିଜାଇନ୍ କଥା କହିବା ହେଲା, ଏଇଭଳିଆ ଡିଜାଇନ୍ ଓଡ଼ିଶାରେ ଟିକେ କମ୍ ମିଳେ। ଆର ପ୍ରାଇସ୍ କେତେ ଅଛି? ମାତ୍ର କଥା କହିବା 170 ଟଙ୍କା ପ୍ରାଇସ୍ ଅଛି। ଆପଣମାନେ ଏଇଭଳିଆ ପ୍ରଡ଼କ୍ଟକୁ 210 ଟଙ୍କା, 220 ଟଙ୍କା ବାଇ ଅନଲାଇନ୍ରେ ବି ବିକ୍ରି କରିପାରିବେ। ଘରେ ପ୍ରଡ଼କ୍ଟ ରଖନ୍ତୁ। ଯଦି ଏଇଭଳିଆ ଆପଣମାନେ ଡେଲିକା ଦୁଇଟା ବି ବିକି ଦେଉଛନ୍ତି, ମାସକୁ 6,000 ଟଙ୍କା ନେଟ୍ ପ୍ରଫିଟ୍। ଦୋକାନ, ସୋରୁମ୍, ମହଲ ଆବଶ୍ୟକତା ନାହିଁ, ଘରେ ବସି ବିଜନେସ୍ କରିପାରିବେ। କିମ୍ବା ପ୍ରଡ଼କ୍ଟ ଆପଣ ରଖନ୍ତୁ, ସାଙ୍ଗସାଥି, ଫ୍ୟାମିଲି, ରିଲେଟିଭ୍ ସମସ୍ତେ କୁହନ୍ତୁ, ମୋ ପାଖରେ ପ୍ରଡ଼କ୍ଟ ଅଛି, ଶାଢ଼ୀ, ଲେହେଙ୍ଗା, ଚୁଡ଼ି, ଛାୟା, ବ୍ଲାଉଜ୍, ଟି ସାର୍ଟ ସବୁକିଛି ଅଛି, ଯେବେ ବି ଆପଣ ନିଡ୍ ପଡ଼ିବ ମୋତେ ଡାକିଦେବେ। ଏକ୍ଜାମ୍ପଲ୍, ଆପଣ ରିଲେଟିଭ୍ର ନିଡ୍ ପଡ଼ିଲା କିଛି କପଡ଼ା, ଆପଣ ପ୍ରଡ଼କ୍ଟ ନେଇକି ଯାଆନ୍ତୁ, ସେ ଦେଖିଦେଲେ, ପ୍ରଡ଼କ୍ଟ ଘରକୁ ଘିନିକି ପଳେଇ ଆସନ୍ତୁ ସେଲ୍ କରିକି। ଫେରିବାଲା ବୋଲି ଭାବନ୍ତୁନି, ନିଜର ବିଜନେସ୍ ବୋଲି ଭାବନ୍ତୁ, ତାହେଲେ ବିଜନେସ୍ କରିପାରିବେ। ଇଏ ଦେଖନ୍ତୁ, 150 ଟଙ୍କା ପ୍ରାଇସ୍। ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, 155 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, 175 ଟଙ୍କା ପ୍ରାଇସ୍। ମୁଁ ଆପଣଙ୍କୁ କ'ଣ କହିଲି, I Hope ଆପଣମାନେ ବୁଝିପାରିଥିବେ। ପ୍ରଡ଼କ୍ଟ ଦେଖିବା ସହ ମୁଁ ଟିକେ ହଡ଼ବଡ଼ିରେ ସ୍ପିଡ଼ରେ ବି କହୁଛି ଆପଣଙ୍କୁ। 145 ଟଙ୍କା ପ୍ରାଇସ୍। ଇଏ ଦେଖନ୍ତୁ, 175 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ, ଆପଣଙ୍କୁ 200 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ, 145 ଟଙ୍କା ପ୍ରାଇସ୍। ଦର୍ଶକ ବନ୍ଧୁ, ଗାର୍ମେଣ୍ଟ ଫିଲ୍ଡର ବିଜନେସ୍ ମାସ ପ୍ରଥମେ ଯେକୌଣସି ବିଜନେସ୍ କରିବା ପୂର୍ବରୁ ତାର ମାର୍କେଟର ନିଡ୍, ମାର୍କେଟର ଆବଶ୍ୟକତା ପ୍ରଥମେ ଫାଇଣ୍ଡ କରିବାର ଅଛି। ଯେଭଳି ଦର୍ଶକ ବନ୍ଧୁ, ଆପଣ ଗୋଟେ ବିଜନେସ୍ କରିବା ପାଇଁ ଯାଉଛନ୍ତି, ଧରି ନିଅନ୍ତୁ ଆପଣଙ୍କର ଏକ୍ଜାମ୍ପଲ୍, ଧାନ ଗଛରେ ପକାଇବା ପାଇଁ ସାର ବିଜନେସ୍ କରିବା ପାଇଁ ଯାଉଛନ୍ତି। ଆପଣ ନିଡ୍ ଦେଖିବେ ଯେ ଏବେ ଧୀରେ ଧୀରେ ଦିନକୁ ଦିନ ଚାଷୀ ସଂଖ୍ୟା କମୁଛନ୍ତି, ତ ଆପଣ ସାର ବିଜନେସ୍ କରୁଛନ୍ତି, ତାହେଲେ ମାର୍କେଟରେ କମ୍ ଭ୍ୟାଲୁଏସନ୍ର ଲୋକ ଅଛନ୍ତି ଯେଉଁମାନେ ଚାଷ କରୁଛନ୍ତି। ଯଦି ଆମେ ଗାର୍ମେଣ୍ଟ ବିଜନେସ୍ କଥା କହିବା, କାହିଁକିନା ଓଡ଼ିଶାରେ 4.5 କୋଟି ଓଡ଼ିଆ ଅଛନ୍ତି, ତାଙ୍କ ଭିତରୁ ପାଖାପାଖି 3.5 କୋଟି କିମ୍ବା 4 କୋଟି ଓଡ଼ିଆ ପ୍ରତ୍ୟେକ ଦିନ କପଡ଼ା ପିନ୍ଧନ୍ତି। ଆଉ ଯେଉଁ ବାକି 50 ଲକ୍ଷ ଲୋକ ରହିଗଲେ, ଛୋଟ ପିଲା ଛାଡ଼ନ୍ତୁ ସେମାନଙ୍କୁ, 4.5 କୋଟିରୁ 4 କୋଟି ଓଡ଼ିଆ କପଡ଼ା ପିନ୍ଧୁଛନ୍ତି। ମାନେ ମାର୍କେଟ ବହୁତ ବଡ଼, 100% ପ୍ରଫିଟ୍ ହେବ। ତ ସେଇଭଳିଆ ପାଇଁ ଏସବୁ ପ୍ରଡ଼କ୍ଟ ଆପଣମାନେ କିଣି ଘରେ ବସି ବ୍ୟବସାୟ କରିପାରିବେ, ଅନଲାଇନରେ ବ୍ୟବସାୟ କରିପାରିବେ, ନିଜ ଦୋକାନ ରେଣ୍ଟରେ ନେଇ କରିପାରିବେ, କିମ୍ବା ଯଦି ଆପଣଙ୍କର ସାଙ୍ଗସାଥି ଗାଁରେ କିଏ ଜଣେ ବନ୍ଧୁ ଗୋଟେ ଦୋକାନ କରିଛନ୍ତି, ଷ୍ଟେସନାରୀ ବେପାର କରୁଛନ୍ତି, ତ ତାଙ୍କ ପାଖକୁ ଯାଆନ୍ତୁ, ଭାଇ, ତ ଦୋକାନ ତ ବଡ଼ ଅଛି, ଗୋଟେ ଫାଳେ ତମେ ତମର ଷ୍ଟେସନାରୀ ଦୋକାନ କର, ମୁଁ ଗୋଟେ ପାଖରେ ମୋର କପଡ଼ା ବିଜନେସ୍ କରୁଛି। ଆଉ ଧରିନିଅନ୍ତୁ ଏଇଟା ଅଛି ଆମର 155 ଟଙ୍କା, ମୁଁ ପ୍ରତ୍ୟେକ ପ୍ରଡ଼କ୍ଟର ତୋତେ 5% କମିଶନ୍ ଦେବି। ତ ସାମ୍ନାବାଲା ଖୁସି ହେଇଗଲା ଯେ ମୋତେ ବଢ଼ିଆ, ମୁଁ ସେଇ ସେମ୍ ରେଣ୍ଟ ଦେଉଥିଲି, ତା ବଦଳି ମୋତେ ଗୋଟେ ପାର୍ଟନର ମିଳିଗଲା, ମୁଁ ପଇସା ବି କମେଇ ପାରୁଛି। ଆପଣଙ୍କୁ ବି ପ୍ରଫିଟ୍, ଆପଣଙ୍କୁ ରୁମ୍ ରେଣ୍ଟ ଦେବାର ନାହିଁ, ଆ ଦେହରୁ କିଛି ପ୍ରଫିଟ୍ କାଟିକି ଆପଣଙ୍କ ପାର୍ଟନରକୁ ଦେଇଦିଅନ୍ତୁ। ତ ଆପଣଙ୍କ ରୁମ୍ର ଆବଶ୍ୟକତା ନାହିଁ, ଆପଣମାନେ ଚାହିଁଲେ ଲୋକଙ୍କ ରୁମ୍ରେ ନିଜର ବିଜନେସ୍ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ 290 ଟଙ୍କାର ଟି ସାର୍ଟ ଅଛି, କଲେକ୍ସନ୍ ବେଷ୍ଟ ଅଛି। ସେଭଳି ଇଏ ଦେଖିବା, ଆମ ପାଖରେ ଅଛି 174 ଟଙ୍କା। ଯେତେବେଳେ ଆପଣ ପ୍ରଡ଼କ୍ଟ କିଣୁଛନ୍ତି, ପ୍ରଥମେ ତ ଆପଣ ଆପଣଙ୍କ ମାର୍କେଟର ମାନେ ଗୋଟେ ଇନକ୍ୱାରି କରନ୍ତୁ, ଆପଣଙ୍କ ମାର୍କେଟରେ ଲାଇକ୍ କେଉଁ ଭଳିଆ ଲୋକଙ୍କ ଅଛନ୍ତି ଆଉ ତାଙ୍କର ନିଡ଼୍ କ'ଣ, ରୁରାଲ୍ ଏରିଆ, ସିଟି ଏରିଆ କିମ୍ବା ଆପଣ ହେଉଛି ମିଡ଼ିଲ୍ ଏରିଆରେ ଅଛନ୍ତି, ତ ଆପଣମାନେ ସେଇ ହିସାବରେ ପ୍ରଡ଼କ୍ଟ ପରଚେସ୍ କରନ୍ତୁ। ଦେଖନ୍ତୁ, ମୋ ହାତରେ ଦୁଇଟି ପ୍ରଡ଼କ୍ଟ ଅଛି। ଲୋକମାନେ ପ୍ରଡ଼କ୍ଟ କିଣିବା ପୂର୍ବରୁ ଜଜମେଣ୍ଟ କ'ଣ କରନ୍ତି ଦେଖିବେ, ଗୋଟେ ଟି ସାର୍ଟ ଉପରେ ହାଲକା ପାଖକୁ ଆସିକି ଦେଖିଲେ ଗୋଟେ ରୁମରୁମିଆ ଟାଇପ୍ର ଉଠେ ସ୍ଲାଇଟ୍ ଟିକେ। ଏଇଟା ଦେଖିବେ କମ୍ ଉଠିଛି, ଏଇଟା ଦେଖିବା, ଏଇଟା ଦେଖିବେ ଟିକେ ଅଧିକ। ଆଉ ଦୁଇଟା ଡ୍ରେସ୍ କାଚି ସାରିଲା ପରେ ଏଇଟା ଆପଣଙ୍କୁ କୁଞ୍ଚା ରହିବନି, ଏଇ ପ୍ରଡ଼କ୍ଟ କୁଞ୍ଚା ରହିବ। ତ ଏଇଟା ଦେଖନ୍ତୁ, 165 ଟଙ୍କା ପ୍ରାଇସ୍ ଅଛି, ଏଇଟା 255 ଟଙ୍କା ପ୍ରାଇସ୍ ଅଛି। ଯଦି ଆପଣ ଟାଉନରେ ରହୁଛନ୍ତି, ମୁଁ ଆପଣଙ୍କୁ ରିକମେଣ୍ଡେଡ଼ କରିବି ଏଇଭଳିଆ ପ୍ରଡ଼କ୍ଟ ନିଅନ୍ତୁ, ମାର୍କେଟରେ ଭଲ ଚାଲିବ। ଯଦି ଆପଣମାନେ ରୁରାଲ୍ ଏରିଆରେ ନେଉଛନ୍ତି, ଏଇ ପ୍ରଡ଼କ୍ଟ ନିଅନ୍ତୁ। ଏଇଟା କେବେ ରୁରାଲରେ ବିକିବେନି କି ଏଇଟା କେବେ ରୁରାଲରେ ବିକିବେନି। ଏଇଟା ଟାଉନ୍, ଏଇଟା ରୁରାଲ୍, ତାହେଲେ ବିଜନେସ୍ କରିପାରିବେ। ଯେତେବେଳେ ଆସୁଛନ୍ତି ଆମ ଟିମ୍କୁ, ଆପଣମାନେ କୁହନ୍ତୁ ଯେ ମୋର ମାର୍କେଟ ବେସ୍ ଏଇଆ, ମୁଁ ଏଇ ମାର୍କେଟରେ ସେଲ୍ କରିବା ପାଇଁ ଚାହୁଁଛି, ତାହେଲେ ଆମେ ଆପଣଙ୍କୁ ଭଲ ପ୍ରଡ଼କ୍ଟ ସଜେଷ୍ଟ କରିବୁ। ଏହା ନୁହେଁ ଖାଲି ପ୍ରଡ଼କ୍ଟ ନେଇଗଲେ ଆପଣ ବିଜନେସ୍ କରିଦେବେ। ଇଏ ଦେଖନ୍ତୁ, 175 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ, 265 ଟଙ୍କା ପ୍ରାଇସ୍। ସେଇପାଇଁ ମୁଁ କୁହେ, ମାଲ କିଣିବା ପୂର୍ବରୁ ଆମ ଭିଡ଼ିଓ ଦେଖନ୍ତୁ, ଆମେ ସବୁ ଭିଡ଼ିଓ ପୁରା ଦେଖନ୍ତୁ। ଆମେ ଭିଡ଼ିଓ ଭିତରେ ବିଜନେସ୍ ଆଇଡ଼ିଆ ଦେଉଛୁ। ଯଦି ଆପଣମାନେ 20ଟା 30ଟା ଭିଡ଼ିଓ ଦେଖି ନିଅନ୍ତି, ମାନେ ଏମିତି ଆଇଡ଼ିଆ ଆସିଯିବ ଗାର୍ମେଣ୍ଟ ଭିତରେ, ଆପଣ ଆସିବେ ଡାଇରେକ୍ଟ କପଡ଼ା ଟେକିକି ଦେଖିବେ ଇଣ୍ଟରଲକ୍ ସିଲେଇ ଅଛି କି ନାହିଁ, ତାହେଲେ ଆମେ କପଡ଼ା ନେବା। ଏଇଭଳିଆ ଜିନିଷ। ଏ ଦେଖନ୍ତୁ, 325 ଟଙ୍କା ପ୍ରାଇସ୍। ଇଏ ଦେଖନ୍ତୁ, 235 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, 255 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ, 255 ଟଙ୍କା ପ୍ରାଇସ୍। ଇଏ ଦେଖନ୍ତୁ, 220 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ, 192 ଟଙ୍କା ପ୍ରାଇସ୍। ଇଏ ଦେଖନ୍ତୁ, 192 ଟଙ୍କା ପ୍ରାଇସ୍। ସେଭଳି ଆମେ ଯେଟା ଆମର ଗୋଟେ ଗୋଟେ ଆସେ ଫୁଲ୍ ହାତ ବାଲା, ଇଏ ଦେଖନ୍ତୁ, 170 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ, 150 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ, 290 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ, 170 ଟଙ୍କା ପ୍ରାଇସ୍। ଆମ ପାଖରେ ଭେରାଇଟି ଆଇଟମ୍ ଅଛି, ହେଲା। ଇଏ ଦେଖନ୍ତୁ, 195। ଏସବୁ ନୂଆ ନୂଆ ଏବେ ଏବେ ଆମର ଡିସପ୍ଲେ ହେଇଛି। ଇଏ ଦେଖନ୍ତୁ, 175 ଟଙ୍କା ପ୍ରାଇସ୍। ସେଭଳି ଇଏ ଦେଖନ୍ତୁ, 175 ଟଙ୍କା ପ୍ରାଇସ୍। ଆମ କମ୍ପାନୀ କୋଲକାତା ବଡ଼ ବଜାରରେ ଉପସ୍ଥିତ ଅଛି। ଆପଣମାନେ ବାଇ ବସ୍, ବାଇ ଟ୍ରେନ୍ ଆସିପାରିବେ। ଟ୍ରେନ୍ ଆସିଲେ କୋଲକାତା ହାୱଡ଼ା ରେଲୱେ ଷ୍ଟେସନ୍ ଓହ୍ଲେଇବେ। ରେଲୱେ ଷ୍ଟେସନ୍ ପାଖରୁ ଗଣେଶ ଟକିସ୍ ପାଇଁ ଆଉ ଗୋଟେ ବସ୍ ଧରିବେ, ଟ୍ୟାକ୍ସି ଧରିବେ କିମ୍ବା ଚାଲିକି ପଳେଇ ଆସିବେ। 4-5 କିଲୋମିଟର ରାସ୍ତା। ଗଣେଶ ଟକିସ୍ରୁ ଆମକୁ କଲେ ଆମେ ଆପଣଙ୍କୁ ରିସିଭ୍ କରିନେବୁ। ସେଭଳି ବସ୍ରେ ଆସିଲେ ବାବୁଘାଟରେ ଓହ୍ଲେଇବେ। ବାବୁଘାଟରୁ ହାୱଡ଼ା ପାଇଁ ଆଉ ଗୋଟେ ବସ୍ ଧରିବେ। ବାବୁଘାଟରୁ ହାୱଡ଼ା ପାଇଁ 10 ମିନିଟ୍ର ରାସ୍ତା, 10 ଟଙ୍କା ଭଡ଼ା ନେବ। ହାୱଡ଼ାରୁ ଟ୍ୟାକ୍ସି ଧରନ୍ତୁ ଗଣେଶ ଟକିସ୍ ପାଇଁ, ନଚେତ୍ ଚାଲିକି ପଳେଇ ଆସନ୍ତୁ, ଆମ ପାଖରେ ପହଞ୍ଚି ପାରିବେ। କ୍ୟାସ୍ ଅନ୍ ଡେଲିଭରି ଫେସିଲିଟି ଅଛି, ଭିଡ଼ିଓ କଲ୍ ସପୋର୍ଟ ଅଛି, କ୍ୟାସ୍ ଅନ୍ ଡେଲିଭରି ଫେସିଲିଟି ଅଛି। ଘରେ ବସି ଭିଡ଼ିଓ କଲ୍ରେ ପ୍ରଡ଼କ୍ଟ ଦେଖି ପ୍ରଡ଼କ୍ଟ ମଗେଇ ପାରିବେ। ପ୍ରଡ଼କ୍ଟର ମିନିମମ୍ 10,000 ଉପରକୁ ପରଚେସ୍ ପ୍ରାଇସ୍ ରଖିବା ଦରକାର। ବିଲିଂର ପ୍ରାଇସ୍ର 20% ଫାଷ୍ଟ ଆଡ଼ଭାନ୍ସ ଦେବେ, ବାକି ପ୍ରଡ଼କ୍ଟ ରିସିଭ୍ କଲା ପରେ ଆଉ ପଇସା ଦେବେ। ଭିଡ଼ିଓ କିଭଳି ଲାଗିଲା କମେଣ୍ଟ କରନ୍ତୁ, ବିଜନେସ୍ କରିବେ କି ନାହିଁ ତାହା ବି କରନ୍ତୁ। ମୋ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ ଉପରେ ନମ୍ବର ଅଛି, ଆଟଲିଷ୍ଟ ଥରେ କଲ୍ କରିକି ଇନକ୍ୱାରି କରନ୍ତୁ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।